ନବୀନ ବାବୁ, ତମ ପରାମର୍ଶଦାତା 5T ପାଣ୍ଡିଆନ, ସୁରେଶ ମହାପାତ୍ର ବଢ଼ିଆ ଚିଫ୍ ସେକ୍ରେଟାରୀ, ଅନେଷ୍ଟ ଲୋକ ତମେ, ଡେଭଲପମେଣ୍ଟ କମିଶନର। ବିଦ୍ୟୁତ କମିଶନର, ଛତିଶଗଡ଼ ପାଣି ବନ୍ଦ କଲା, ଆମେ ଛଟପଟ ହେଇ ମରୁଛେ, ଶୁଣିଲନି। ଯେତେବେଳେ ସେ ବନ୍ଦ ଆରମ୍ଭ କଲା, ଚିଫ୍ ଇଞ୍ଜିନିୟର ମିନିଷ୍ଟର ନିଜେ ଥିଲେ, ଚିଫ୍ ମିନିଷ୍ଟର, ଇରିଗେସନ ମନ୍ତ୍ରୀ, ସଚିବ କ'ଣ କରୁଥିଲେ? ତମେ ଏଇନା ଇଲେକ୍ଟ୍ରିକ୍ ଦଉଛ ଆମ ଓଡ଼ିଶାବାସୀ ଗରିବ ଲୋକଙ୍କୁ 280 ପଇସା, ତାଙ୍କୁ ଦଉଛ 180 ପଇସା। ଛତିଶଗଡ଼କୁ ଇଲେକ୍ଟ୍ରିକ୍ ବିକ୍ରି କରୁଛ ଟଙ୍କେ 80 ପଇସା, ଆରେ ଆମକୁ ଦଉଛ 2 ଟଙ୍କା 80 ପଇସା। ନବୀନ ବାବୁ, ପାଣ୍ଡିଆନ, କ'ଣ କରୁଛ ହୋ? ଏ ରାଜ୍ୟ ପଇସା କ'ଣ କରୁଛ ଭାଇ? ଆମ ଗରିବ ଲୋକଙ୍କ ପଇସା, ଆମେ ଗରିବ ଖଟିକିଆଙ୍କ ଇଲେକ୍ଟ୍ରିକ୍ ଆମଠୁ ନେବ 2 ଟଙ୍କା 80 ପଇସା। ଛତିଶଗଡ଼ ପାଣି ରଖୁଛି, ଆମ ବିରୋଧରେ କାମ କରୁଛି, ତାଙ୍କୁ ଦବ 180 ପଇସା।
ମନ୍ତ୍ରୀ କହୁଛନ୍ତି ଯେ ଏଇଟା ଆମର ବଳକା ଅଛି, ତେଣୁ
ଆରେ ବଳକା ତାହେଲେ ଆମଠୁ କାଟିଦିଅ, 180 ପଇସା କରିଦିଅ। ଓଡ଼ିଶାରେ ଯଦି ବଳକା ଅଛି, 180 ପଇସା ତାଙ୍କର, ଆମର 180 ପଇସା କରିଦିଅ। ଆମଠୁ କାହିଁ ଅଧିକା ନଉଛ? ଆମ ବିଦ୍ୟୁତ, ଆମ ପାଣି, ଆମ ରାଜ୍ୟ, ଆମେ ଗରିବ ଲୋକ ଅଧିକା ଦବୁ। ସେ ତାଙ୍କ ରାଜ୍ୟ ବନ୍ଧ ପକାଇ ପାଣି ନେବ, ସେ ନେବ 180ରେ। ଲଜ୍ଜା, ତୁରନ୍ତ ଚେଞ୍ଜ କର, ସେଇ ପଇସାକୁ ଆମ ଓଡ଼ିଶା ଜନସାଧାରଣଙ୍କୁ ଦିଅ। ଦ୍ୱିତୀୟ,